ପୂର୍ବ ଶତ୍ରୁତା ଓ କୁକୁର ଲଢେଇକୁ ନେଇ ଦଳିତ ପରିବାରକୁ ଗାଁରୁ ବାସନ୍ଦ। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ରସମୁଣ୍ଡା ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଗତ 2 ଦିନ ପୂର୍ବରୁ ରସମୁଣ୍ଡା ଗାଁର ଏକ ହରିଜନ ଲୋକ ସନ୍ଧ୍ୟା ସମୟରେ ଶୌଚ ପାଇଁ ଯାଇଥିଲେ। ସେ ଶୌଚ ସାରି ଘରକୁ ଫେରିଥିବା ସମୟରେ ନିଜର ପୋଷା କୁକୁର ସାଙ୍ଗରେ ଆସିଥିଲା। ତେବେ ଅନ୍ୟ ଜଣେ ବିଶିକେଶନ ବରିହା ଘର ସମ୍ମୁଖରେ ଥିବା କୁକୁର ସହିତ ତାଙ୍କ କୁକୁରର ଝଗଡା ହୋଇଥିଲା। ତେବେ ଦୁଇ କୁକୁରଙ୍କ ଝଗଡା ବନ୍ଦ କରିବା ପାଇଁ ଉକ୍ତ ହରିଜନ ଲୋକେ ଏକ ଠେଙ୍ଗା ଆଣିଥିଲେ। ତେବେ ସେହି ସମୟରେ ବିଶିକେଶନ ବରିହା ଘରୁ ବାହାରି ଘର ସମ୍ମୁଖରେ ଛିଡା ହୋଇଥିଲେ। ତେବେ ବିଶିକେଶନ ହରିଜନ ଲୋକଙ୍କୁ ମୋ ସହିତ ଝଗଡା ଲାଗିବା ପାଇଁ ଠେଙ୍ଗା ଆଣିଥିବା କହିଥିଲେ। ପରେ ବିଶିକେଶନ ଏହାକୁ ନେଇ ପାଇକମାଲ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଦଳିତ ପରିବାରକୁ ତେବେ ବିଶିକେଶନ ଓ ଗ୍ରାମର କିଛି ଲୋକ ଦଳିତ ପରିବାର ଉପରକୁ ଆକ୍ରମଣ କରିଥିଲେ। ତେବେ ଏହି ଦଳିତ ପରିବାରକୁ ପାଇକମାଲ ପୋଲିସ ଉଦ୍ଧାର କରି ଥାନାରେ ରଖିଛି। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ବରଗଡ଼ ଜିଲ୍ଲା ଲକ୍ଷଘରଗଣ୍ଡା ସମାଜ ସଭାପତି ଥାନାକୁ ପହଞ୍ଚି ପରିବାର ସହିତ ଆଲୋଚନା କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସାନିମାଲ ତ୍ରିବେଣୀ ଛକଠାରେ କେଉଟ ଘରମାନଙ୍କରେ 20 ବର୍ଷ ହେଲା ଦୁର୍ଗା କୋଠି ଅଛି। ଏହି କୋଠିରେ କେଉଟ ଘରର ଝିଅମାନେ ଖାଲି ପେଟରେ ଉପବାସ କରି ନିଜ ନିଜର ଭାଇ ଦାଦାମାନଙ୍କ ପାଇଁ 108 ଦୁବ ସହିତ ଉତାରି କରିଥାନ୍ତି। ଏହି ଭାଇ ଜୁଇନ୍ତିଆ ଉପବାସରେ ଭାଇ ଆଉ ଦାଦା କେମିତି ଭଲରେ ରହିବେ, ସେଥିପାଇଁ ସେ ମାନସିକ ଓ ଗୁହାରି ମଧ୍ୟ କରିଥାନ୍ତି। ମାଙ୍କ ନିକଟରେ 24 ଘଣ୍ଟା ନିର୍ଜଳ ଉପାସ କରିଥାନ୍ତି। ତେବେ ଏହି ଭାଇ ଜୁଅନ୍ତିଆ ଉପବାସରେ ଲିଆ, ଫୁଲ, ଦୁବଲଟା, ଅରୁଆ ଚାଉଳ ଧରିକରି ମା ଦୁର୍ଗା କୋଠିଙ୍କ ନିକଟରେ ତାପରେ ଧୁନ କଲେ ହାଣ୍ଡି ବଜେଇ କରି ଭାଇ ଦାଦାମାନଙ୍କ ପାଇଁ ଉପବାସ ରଖିଥାନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ପଶ୍ଚିମ ଓଡ଼ିଶାର ନିଆରା ପର୍ବ ଭାଇ ଜୁନ୍ତିଆ। ଏହି ପର୍ବଟି ଦଶହରା ମାସର ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ଭାଇ ଜୁନ୍ତିଆ ପର୍ବକୁ ପଶ୍ଚିମ ଓଡ଼ିଶାର ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପାଳନ ହୋଇଥାଏ। ବିବାହିତ ଭଉଣୀମାନେ ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କ ମା ଘରକୁ ଆସି ଦଶହରା ଅଷ୍ଟମୀ ତିଥିରେ ମା ଜଗତଜନନୀ ଦୁର୍ଗା ମାତାଙ୍କ ନିକଟରେ ନିର୍ଜଳ ଉପାସ ରହି ଭାଇ ଜୁନ୍ତିଆ କରିଥାନ୍ତି। ଭାଇର କେମିତି ମଙ୍ଗଳ ହେବ, ସେଥିପାଇଁ ଏହି ପର୍ବ ପାଳନ କରାଯାଏ। ସେହିପରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜଗତଜନନୀ ମା ଦୁର୍ଗା ପୂଜା ମଣ୍ଡପରେ ଶତାଧିକ ମହିଳାମାନେ ଭାଇ ଜୁନ୍ତିଆ ଉପବାସ କରିଛନ୍ତି। ପ୍ରଥମେ ପୁଡ଼ିବନ୍ଧ ଠାରୁ ପୂଜାର୍ଚ୍ଚନା କରି ସନ୍ଧ୍ୟା 7 ଘଟିକାରେ ପୂଜକ ଟଙ୍କଧର ସାବତଙ୍କ ପୂଜାର୍ଚ୍ଚନାରେ ଶତାଧିକ ମହିଳାମାନେ ନଡ଼ିଆ, ଧୂପ, ଦୀପ, ଫୁଲ, ସିନ୍ଦୁର ଇତ୍ୟାଦି ଆଣି ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ଭୋଗ ଲଗାନ୍ତି। ଆର ଦିନ ସକାଳୁ ଭଉଣୀମାନେ ନିଜ ନିଜ ଭାଇକୁ 108 ଦୁବ ଓ ଚନ୍ଦନ ସହ ଉତରାଇଥାନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ମଧ୍ୟ ଅନେକାଂଶ କୃଷି ବିଭାଗ ଗଣପର୍ବ ନୂଆଖାଇ ଭେଟଘାଟ ମହୋତ୍ସବ ପାଳନ କରିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କେନ୍ଦ୍ରୀୟ ମୁଖ୍ୟ ଆଦିବାସୀ ଭତ୍ରା ବିକାଶ ପରିଷଦ କାର୍ଯ୍ୟାଳୟ ଧାମନା ଭତ୍ରା ମା ଦଣ୍ଡେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ ହୋଇଯାଇଛି। 9ଟି ଜିଲ୍ଲାକୁ ନେଇ ଆୟୋଜିତ ଏହି ଭେଟଘାଟ ଉତ୍ସବରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି, କୋଣ୍ଡାଗାଁ, ସୁକମା ଏବଂ ଦନ୍ତେୱାଡା ଛତିଶଗଡ଼ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ସାମାଜିକ, ଶିକ୍ଷାଗତ, ସାଂସ୍କୃତିକ, ରାଜନୈତିକ, ଧାର୍ମିକ, ଅର୍ଥନୈତିକ ସହ ନିଶା ନିବାରଣ ଏବଂ ଚଳିତ ବର୍ଷ ମହାସମ୍ମିଳନୀ ଉପରେ ଆଲୋଚନା କରାଯାଇଥିଲା। କେନ୍ଦ୍ରୀୟ ଉପସଭାପତି ଗୋପାଳ ପୂଜାରୀଙ୍କ ଦ୍ୱାରା ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ ବୟନ ଓ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆଲ, ସମ୍ମାନିତ ଅତିଥି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ମୁଖ୍ୟ ବକ୍ତା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ପୂର୍ବତନ ଅଧ୍ୟକ୍ଷ ଆଦିବାସୀ ବିକାଶ ପରିଷଦ ମୋତିରାମ ନାୟକ, ମନ୍ଦିର କମିଟି ସଭାପତି ରାମଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଖାଇ ଭେଟଘାଟ ଏକ ଭାଇଚାରା ଆଦାନ ପ୍ରଦାନ ଅଧ୍ୟୁଷିତ ଅଞ୍ଚଳରେ ନିଶା ନିବାରଣ ଓ ଶିକ୍ଷାକୁ ଆଗକୁ ନେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମା ଦନ୍ତେଶ୍ୱରୀ ମନ୍ଦିର ନିର୍ମାଣ ଚଳିତ ବର୍ଷ ସମ୍ପୂର୍ଣ୍ଣ ହେବାକୁ ପ୍ରତିଶ୍ରୁତି ଦେଇଥିଲେ ମନୋହର ରନ୍ଧାରୀ। ତେବେ ନବରଙ୍ଗପୁର ବିଧାୟକ ରମେଶ ଚନ୍ଦ୍ର ମାଝୀ ଧନ୍ୟବାଦ ଦେଇଥିଲେ। ଝରିଗାଁରୁ ଭୋଦେବ ଗୌଡଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ଏବେ ସହର ମଧ୍ୟରେ ପର୍ବ ପାର୍ବଣ୍ୟର ମାହୋଲ ଜାରି ରହିଥିବା ବେଳେ ଲକ୍ଷାଧିକ ଜନସାଧାରଣଙ୍କ ସମାଗମ ହେଉଛି ସହର ମଧ୍ୟରେ, ଯେଉଁଥିରେ ବଲାଙ୍ଗୀର ପୋଲିସ ଲୋକଙ୍କୁ ସୁରକ୍ଷା ବଳୟକୁ ନେଇ ସହର ମଧ୍ୟରେ କଡ଼ାକଡ଼ି ଭାବେ ଜାରି ରଖିଛି ପେଟ୍ରୋଲିଂ। ତେବେ କୌଣସି ଅପ୍ରୀତିକର ଘଟଣା କି କୌଣସି ପ୍ରକାର ଲୋକେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବଲାଙ୍ଗୀର ପୋଲିସ ଏବେ ଆକ୍ସନ ମୋଡରେ, ଯେଉଁଥିରେ ବଲାଙ୍ଗୀର ପୋଲିସ ଅପରାଧ ଜନିତ ସ୍ଥାନଗୁଡ଼ିକରେ ଚଢାଉ କରିଛି ଏବଂ ଜୁଆ ଖେଳ ଚାଲିଥିବା ଆଡ୍ଡାରୁ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ 3ଟି ତାସ ମୁଠା, 18,000 ନଗଦ ଟଙ୍କା, 3ଟି ମୋବାଇଲ ଫୋନ, ଏକ ବାଇକ୍ ଓ ଟର୍ଚ୍ଚ ଲାଇଟ୍ ଜବତ କରିଛି। ତେବେ ସୂଚନା ଅନୁସାରେ ବଲାଙ୍ଗୀର ତହସିଲ ଅଫିସ ପରିସରରେ କିଛି ଦୁର୍ବୃତ୍ତ ଜୁଆ ଖେଳ ଜାରି ରଖିଥିଲେ, ଯାହା ପୋଲିସ ପେଟ୍ରୋଲିଂ ସମୟରେ ଚଢାଉ କରିଥିଲା। ଫଳରେ ଦୁର୍ବୃତ୍ତମାନେ ପାଲଟା ପୋଲିସକୁ ଧସ୍ତାଧସ୍ତି କରିବାକୁ ଉଦ୍ୟମ କରିଥିଲେ। ତେବେ ପରେ 6 ଜଣ ଜୁଆ ଖେଳାଳିଙ୍କୁ କାବୁ କରିଥିଲା ପୋଲିସ। ସେମାନେ ହେଲେ କ୍ଲବ ପଡାର ମିଲନ ରାୟ, ଠିକାଦାର ପଡାର ଜୟନାରାୟଣ ସ୍ୱାଇଁ, ଗାନ୍ଧୀନଗର ପଡାର ଉଗ୍ରେସନ ପଟ୍ଟନାୟକ, ତାଳପଡିଆର ରାଜୀବ ପଟେଲ, ମାଲପଡାର ଲିଙ୍ଗରାଜ ଦେବଗୁରୁ, ବଲାଙ୍ଗୀର ପେଲସନ ଲାଇନରେ ଦେବରାଜ ସାହୁଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ପଦ୍ମପୁର ଲ୍ୟାମ୍ପର ଅଫିସ ଗୃହ ଭାଙ୍ଗିଲା। ଆଗରୁ ଅଫିସ ଗୃହ ପୁରା ଡ୍ୟାମେଜ ହୋଇକି ଥିଲା। ଆଉ ଦିନ ବେଳା ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଉଥିବା ବେଳେ ତେବେ 10 ଦିନ ତଳେ ପବନ ସହ ବର୍ଷା ହେବାରୁ ଗୃହଟି ଭାଙ୍ଗିଗଲା। ତେବେ ଗୋଦାମରେ ଅଫିସ କାର୍ଯ୍ୟାଳୟ ଚାଲୁଛି। ଆଗକୁ ନୂତନ ବିଲ୍ଡିଂ ନହେଲେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖାଯାଉଛି। କାରଣ ଏବେ ଗୋଦାମ ଗୃହରେ ଚାଲିଛି ଅଫିସିଆଲ ରାସାୟନିକ ସାର ଏବେ ଚାଷୀଙ୍କୁ ଦରକାର। ତେବେ ଗୃହ ନଥିବାରୁ ଅନ୍ୟ ବ୍ୟବସ୍ଥା କରି ଚାଷୀଙ୍କ ସବୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ତେବେ ଆଗକୁ ସରକାର ତୁରନ୍ତ ପଦ୍ମପୁର ଠାରେ ନୂତନ ଲ୍ୟାମ୍ପ ଗୃହ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।